ସୁପ୍ରଭାତମ ନମୋ ନମଃ। ଅଗ୍ରପୂଜ୍ୟ ଗଜାନନ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଓଙ୍କାର ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜି ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରତି ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ତ୍ରିରଙ୍ଗା ପତାକା ବୀରତ୍ୱ, ଐକ୍ୟ ଓ ଜାତୀୟ ଭାବନାର ଏକକ ଅଟେ। ବହୁ ବର୍ଷ ପୂର୍ବେ ଆମ ଦେଶକୁ ବଣିକମାନେ ବଣିଜ କରିବାକୁ ଆସି ଆମ ଦେଶରେ ରହିଲେ। କ୍ରମେ ଆମକୁ ଗୁଳି ବନ୍ଧୁକ ଦେଖାଇ ଆମକୁ ଶାସନ କରୁଥିଲେ। ଆମର ସବୁ ଅଧିକାରକୁ ଛଡ଼ାଇ ନେଉଥିଲେ। ଆମର ଧନ ରତ୍ନ ବୋହି ନେଉଥିଲେ। ଆମେ ପରାଧୀନ ହୋଇଗଲୁ। ଆମ ଦେଶର ଲୋକମାନେ ଅନ୍ୟର ଶାସନକୁ ମାନିନେଲୁ। ସମୟକ୍ରମେ ଆମ ଦେଶର ଲୋକମାନେ ନିଜର ଭୁଲ ବୁଝିପାରିଲେ। ସେମାନେ ଏକଜୁଟ ହେଲେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବୀରକିଶୋର ଦାସ, ମଧୁସୂଦନଙ୍କ ପରି କେତେକ ମହାପୁରୁଷ ସେମାନଙ୍କ ବିରୁଦ୍ଧରେ ଲଢ଼ିଲେ। ଆମର ସୈନିକମାନଙ୍କ ସାଙ୍ଗରେ ଲଢ଼ିବା ପାଇଁ ଆମ ଦେଶର ଲୋକମାନଙ୍କୁ ସାହସ ଦେଲେ। ଆମର ଏକତାବଦ୍ଧ ଦେଖି ସେମାନେ ଡରିଗଲେ ଓ ରାତିକ ଭିତରେ ଦେଶ ଛାଡ଼ି ଚାଲିଗଲେ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ଏହି ଦିନ ସବୁଆଡ଼େ ପତାକା ଉତ୍ତୋଳନ କରାଗଲା। ଭାରତ ଆମର ଜନ୍ମଭୂମି, ଏହାର କୋଳରେ ଆମେ ଜନ୍ମ ନେଇଛୁ। ନିଜ ମା ପରି ସିଏ ଆମକୁ ଲାଳନ ପାଳନ କରୁଛି। ତାର ଧୂଳି ମାଟିରେ ଆମେ ହସି ଖେଳି ଛୋଟରୁ ବଡ଼ ହୋଇଛୁ। ତାର ଶସ୍ୟ, ପାଣି, ପବନ ଆମକୁ ଜୀବନ ଦେଇଛି। ସେହି ମାଟି ମା ପ୍ରତି ଆମର ସେବା କରିବା ଯଥେଷ୍ଟ କର୍ତ୍ତବ୍ୟ ରହିଛି। ଆସୁ, ଆମେ ସୁନାର ଭାରତ ଗଢ଼ିବା ପାଇଁ ଶପଥ ନେବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।